ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ଗତକାଲି ବିଜେଡି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ ହୋଇଥିଲା। ମୁଖ୍ୟତଃ ଚାଷୀ ସମସ୍ୟାର ସମାଧାନ ପାଇଁ ବିଡିଓ ନବୀନ ଚନ୍ଦ୍ର ନାୟକଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ତା ସହ ମୁଖ୍ୟମନ୍ତ୍ରୀ ଓ କୃଷିମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ଶିବାଜୀ ମହାନ୍ତି ମତପ୍ରକାଶ କରିଥିଲେ। ରାଜ୍ୟ ସରକାରଙ୍କ ଅବହେଳା ଓ ଅପାରଗତା ପାଇଁ ଏଭଳି ଚାଷୀ ଆତ୍ମହତ୍ୟା ହେଉଥିବାର ଏକ ଜ୍ୱଳନ୍ତ ଉଦାହରଣ ଏବଂ ବିଭିନ୍ନ ପ୍ରକାରର ନିମ୍ନମାନର ଔଷଧ, ରାସାୟନିକ ସାର ଯୋଗାଣରେ ଅନିୟମିତତା ଯୋଗୁଁ ଏଭଳି ସମସ୍ୟା ଦେଖାଦେଉଛି ବୋଲି ଶ୍ରୀ ମହାନ୍ତି କହିଥିଲେ। ଶେଷରେ କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ଇସ୍ତଫା ଓ ଚାଷୀମାନଙ୍କୁ କୃଷି ବୀମା ଯଥାଶୀଘ୍ର ପ୍ରଦାନ ନହେଲେ ଜିଲ୍ଲା ସ୍ତରରୁ ରାଜ୍ୟ ପର୍ଯ୍ୟନ୍ତ ଆନ୍ଦୋଳନ ତୀବ୍ର ହେବାର ଚେତାବନୀ ଦେଇଥିଲେ।
କାରଣ ଏମାନଙ୍କର ଯେଉଁ ମନିଟରିଂ ଅଥରିଟି ଅଛି, ଯିଏ ମନିଟର କରିବା କଥା, ଏମାନଙ୍କୁ ଦେଇଛନ୍ତି ଲିଫ୍ଟ ଇରିଗେସନ ବାଲା ମନିଟର କରନ୍ତି। ଆପଣ ଜାଣିଛନ୍ତି, ଟିଟଲାଗଡ଼ ସବ୍ ଡିଭିଜନରେ କେବଳ 3 ଜଣ ଷ୍ଟାଫ୍ ଅଛନ୍ତି ଲିଫ୍ଟ ଇରିଗେସନରେ। ଲକ୍ଷେ ଚାଷୀ ଆପ୍ଲାଏ କରିଛନ୍ତି ଡିପ୍ ବୋରୱେଲ୍ କରିବା ପାଇଁ। ଏବେ ମୋତେ କୁହନ୍ତୁ, ରାଜ୍ୟ ସରକାର କେଉଁ ପ୍ରକାର ଆଶା କରୁଛନ୍ତି ଯେ 3 ଜଣ 1 ଲକ୍ଷ ଚାଷୀଙ୍କର ଡିପ୍ ବୋରୱେଲ୍ ଖୋଳେଇବେ ଏବଂ ତାକୁ ତଦାରଖ କରିପାରିବେ? ଏଇଟା ତ ଭୂସ୍ୱର୍ଗ ପାଲଟି ଯାଇଛି ଠିକାଦାରଙ୍କର। ସେମାନେ 250।
ମୁରିବାହାଲରୁ ବନବିହାରୀ ଯୋଶୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।